ଆରେ, ବଢ଼ିଆ ଫୁଲକୋବି ପାଇଲି। ଫୁଲକୋବିର ସମୟ ସରିଯାଉଛି। ବେଙ୍ଗଲୋର ତ ସବୁବେଳେ ଫୁଲକୋବି ମିଳେ, କିନ୍ତୁ ସିଜନାଲ ଫୁଲକୋବିର ଯେଉଁ ଟେଷ୍ଟ ନା, ସେଇଟା ସବୁବେଳେ ମିଳେନି। ତ କିଛି ନୂଆ ରେସିପି ବନଉନା ଆଜି?
ପୋକ ହେଇନି ତ ଏଥିରେ?
ନା, ଏବେ ଯାହା ଆ ପରେ ଯାହା ଆସିବ ନା, ସେଥିରେ ଟିକେ ପୋକ ହବ।
ଆସିବା ଆରମ୍ଭ ହବ। ମୁଁ ଆକ୍ଚୁଆଲି ଏଠି ଚଡ଼ଚଡ଼ି ପାଇଁକି ସବୁ ରେଡି କରିଥିଲି। ମୁଁ କହିଲି ଆଜି ଗୋଟେ ପାଳଙ୍ଗ ଶାଗ, ତା ସହିତ ଏ ଯୋଉ ଜହ୍ନି, ଆଳୁ, ବାଇଗଣ ଏମିତି ଦେଇକି ବଢ଼ିଆ ଗୋଟେ ଚଡ଼ଚଡ଼ି ବନେଇବା, ପୁରା ଦେଶୀ ହଁ, ସେଇଟା ବନେଇବି ବୋଲିକି ତାକୁ ଯୋଗାଡ଼ କରୁଥିଲି।
ଚୁଡ଼ଚୁଡ଼ି।
ଆଉ ବୋଉଙ୍କୁ ତାହେଲେ ଦେଇଦେଉଛି, କୋବିଟା କାଟିକି ରେଡି କରିଦେବେ। କୋବିରେ ଗୋଟେ କିଛି ବନେଇବା ତାହେଲେ। ଆଉ ଖଟା ମଟା ଜିନିଷ ଗୋଟେ ନ କଲେ ତ ହବନି।
ପାଟିକୁ ନିହାତି ଜରୁରୀ। କ'ଣ ବନିବ?
ବହୁତ ଆମ୍ବୁଲ ଖାଉନାହାନ୍ତି କି ତେନ୍ତୁଳି ଖାଉନାହାନ୍ତି, ସେ ଟମାଟୋରେ ଯାହା କରିପାରିବି।
ଟମାଟୋ ଏବେ ତ ମାର୍କେଟରେ ଖାଲି ଗଡୁଛି 20 ଟଙ୍କା ଲେଖା।
ଟମାଟୋ ଗୋଟେ କିଛି ଭଲ ବନେଇ ଦଉଛି। ସେ ପିଆଜ ପତ୍ର ଥିଲା, ଟମାଟୋ ପିଆଜ ପତ୍ରକୁ ନେଇକିରି ଗୋଟେ ବଢିଆ ଖଟା ଭଳିଆ ବନେଇବି, ଯୋଉଟା ବହୁତ ଟେଷ୍ଟି ଲାଗିବ। ତ ଚାଲ, ଆଗେ ଫାଷ୍ଟ କଟାକଟି କରି ସବୁ ରେଡି କରିଦେବା, ତାପରେ ଷ୍ଟାର୍ଟ କରିବା। ବୋଉ, ସେ କୋବି ହେଇଗଲା କଟା?
ହଁ, ସାଙ୍ଗେ ସାଙ୍ଗେ। କୋବି କେତେ ସମୟ ଲାଗିବ କାଟିବା ପାଇଁ?
ଏଇ ଯୋଉ ପିଆଜ ପତ୍ର ଗୁଡ଼ା, ଆକୁ ବି ଟିକେ କାଟି ଦିଅନ୍ତୁ, ଏମିତି ଲମ୍ବା ଲମ୍ବା ଯେମିତି ଆପଣ କାଟନ୍ତିନି, ସେଇଭଳିଆ କାଟି ଦିଅନ୍ତୁ। ତାକୁ ଟମାଟୋ ଦେଇକି ଯୋଉ କରିଦେବି ହେଲା। କୋବିଟା ମୁଁ ଷ୍ଟାର୍ଟ କରୁଛି, ଆପଣ ପିଆଜଟା ମତେ ରେଡି କରିକି ଦିଅନ୍ତୁ, ମୁଁ ଷ୍ଟାର୍ଟ କରିବି। ଆଉ କଣ?
ତାକୁ ତୁ ରଖ, ମୁଁ କରିବି କାଲି।
ଏଗୁଡ଼ା ଆଉ ରଖନ୍ତୁନି, ଭଲ ଲାଗୁନି। ଏଗୁଡ଼ା ଭଲ ଲାଗୁନି।
ଗୋଟେ ରାନ୍ଧିବିନି, ମୋର ଗୋଟେ ଭଲ ଜିନିଷ କରିବି।
କଣ କରିବେ? ହଉ, ମୁଁ ଏଇଟା ନେଇକି ଯାଉଛି, ରେଡି କରୁଛି। ଆପଣ ପିଆଜ ପତ୍ରଟା ରେଡି କରିଦିଅନ୍ତୁ, ମୁଁ ଷ୍ଟାର୍ଟ କରିଦେବି।
ତତେ ଭଲ ଲାଗିଲା ଭଳିଆ କରିବି। ମାରେ।
ଆଜ୍ଞା।
ପିଆଜ ପତ୍ର କାଟିଦେଲି। ଏଟାକୁ ଆଜି ତୁ ଟମାଟୋ, ସେଥିରେ ଆମ୍ବୁଲ ବି 2 ଖଣ୍ଡ ପକେଇବୁ, କାହିଁକିନା ମୋ ପାଟିକି ମୋଟେ ଭଲ ଲାଗୁନି ପୁରା। ସେ ଟମାଟୋ ଗୁଡ଼ା ମୋଟେ ଖଟା ଲାଗୁନି ମୋତେ।
ହଁ, ଆମ୍ବୁଲ ଦେଇକି ତାକୁ ମାନେ ତାକୁ ଯେମିତି ବନାଏ ଯୋଉ ଖଟା ଭଳିଆ ଟିକେ।
ହଁ, କରିବୁ। ମୁଁ ଚୁଡ଼ଚୁଡ଼ି କରିଦେବି, ଚିନ୍ତା କରନା ତୁ।
ଆଉ ଚୁଡ଼ଚୁଡ଼ି ଆପଣ କରିବେ?
ହଁ, ଆଉ ଫୁଲକୋବି ତୁ ତୋର କରିବୁ।
ହଉ, ଡାଲି ଟିକେ ବସେଇ ଦଉଛି। ଆଉ କଣ।
ଡାଲି ବସେଇଦବା ଆଉ କଣ।
ଏମିତି ସବୁ ମିଶେଇକିରି ଆଜିର ଥାଳି ବନେଇବା। ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଇଗଲା ଗୋଟେ ଥାଳି ରେସିପି ଆପଣଙ୍କ ପାଇଁ ଆସିନଥିଲା, ସମସ୍ତେ ଅପେକ୍ଷା କରି ରହିଥିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଭିଡ଼ିଓଟା ଭଲ ଲାଗିବ ଯଦି ଆଉ ଦେଶୀ ରେସିପି ଗୁଡ଼ା ଆପଣଙ୍କୁ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ କମେଣ୍ଟ ଦେଇକି ଜଣେଇବେ କି ଆପଣଙ୍କୁ ବି ଆଗକୁ ଯାଇ କ'ଣ କ'ଣ ରେସିପି ସବୁ ଦେଖିବାର ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି।
ଦରକାର ଅଛି।
ଆଜି ରେସିପିରେ ମୋତେ ଅଦା ଟିକେ ଅଧିକ ଦରକାର, ତ ମୁଁ ତାକୁ ବହୁତ ଛୋଟ ଛୋଟ ଖଣ୍ଡ କରିକି ଏଠି ଚପ୍ କରିଦେଉଛି। ଆପଣ ତାକୁ କୋରିକିରି ବି ୟୁଜ୍ କରିପାରିବେ। ଆଉ ତା ଭିତରେ ମୁଁ ସେଠି କୋବିକୁ ହଳଦୀ ଲୁଣ ପାଣିରେ ଟିକେ ପକାଇ ଦେଇଥିଲି। ତାକୁ ଆମେ ଏବେ ହାଲକା ଅଳ୍ପ ତେଲରେ ହିଁ ଭାଜିଦେବା। ଆମକୁ ଆଜି ବେଶୀ ତେଲ କି ମସଲା ଦରକାର ହିଁ ନାହିଁ। ଖୁବ୍ କମ୍ ତେଲ ମସଲାରେ ଆଜିର ତରକାରୀ ଆମେ ବନେଇବା। ଫାର୍ଷ୍ଟ କୋବିରେ ଟିକେ ହଳଦୀ ଆଉ ଲୁଣ ଦେଇଦେଉଛି, ଯେଉଁଥିରେ କି ମାନେ ଭଲ କଲର୍ ବି ଆସିଯିବ ଆଉ କୋବିଟା ପରଫେକ୍ଟଲି ଭାଜି ହେଇଯିବ। ପୁରା ଅଲମୋଷ୍ଟ 80% ସିଝେଇଲା ପର୍ଯ୍ୟନ୍ତ ଆମକୁ ତାକୁ ଭାଜି ଦେବାର ଅଛି। ତାପରେ ଏଠି ଗୋଟେ ନଡ଼ିଆ, ତାକୁ ମୁଁ ମାନେ ଛୋଟ ଛୋଟ ଖଣ୍ଡ କରି ବାଟି ଦେଇଛି ଆଉ ତା'ର ରସଟା ବାହାର କରିଛି। ଏଇ ରସକୁ ୟୁଜ୍ କରିକି ବନେଇବା ଆଜିର ଆମର କୋବି ତରକାରୀ। ଆପଣ ଥରେ ନିଶ୍ଚୟ ଏମିତି ଷ୍ଟାଇଲରେ ବନେଇବେ, ଦେଖିବେ କୋବି ତରକାରୀର ଟେଷ୍ଟ ନା ଆପଣଙ୍କୁ ପୁରା ମାନେ ବହୁତ ହି ଚେଞ୍ଜ ଲାଗିବ। ଏଇ ନଡ଼ିଆ ରସ ମୁଁ ତାକୁ ଥରେ ବାଟିକିରି ପୁଣି ଥରେ ପାଣି ପୁରେଇ ବାଟିକିରି ତାର ରସଟା ବାହାର କରିଦେଲି। ପିଆଜ ଏଠି ମିଡ଼ିୟମ୍ ସାଇଜ୍ର 2ଟା ନେଇଯାଇଛି ଆଉ ଟମାଟୋ ନେଇଯାଇଛି 3ଟା। ତାକୁ କୋବି ଗୁଡ଼ାକ ଭାଜି ହେଇଗଲା ପରେ ତାକୁ ବାହାର କରିକି ଅଲଗା ରଖିଦେଉଛି। ଏବେ ଆମେ ମସଲା କଷିବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ମସଲାରେ ବେଶୀ କିଛି ତାମଝାମ ଆମକୁ କରିବାର ନାହିଁ। ଗୋଟେ ଶୁଖିଲା ଲଙ୍କା ଆଉ ତେଜପତ୍ର, ଟିକେ ଜିରା, ବାସ୍ ଏତିକିର ହିଁ ଫୁଟଣ ଆମେ କରିବା। ଆଉ ତାପରେ ଆମେ ଯେଉଁ ମସଲା ସବୁ ବାଟିଛେ ତାକୁ ୟୁଜ୍ କରିବାର ଅଛି। କିନ୍ତୁ ତା ପୂର୍ବରୁ ଅଦା ଭଲକିରି ଦେବେ। ଅଦା ମାନେ ମୁଁ ବଡ଼ 1 ଇଞ୍ଚର ଅଦା, ତାକୁ ଭଲସେ ଏଥିରେ ଜାରିଦେଲି। ଆଉ ତାପରେ ଆମେ ଯେଉଁ ବାଟିକି ରଖିଥିଲେ ପିଆଜର ପେଷ୍ଟ, ସେଟା ଦେବା। ଟମାଟୋକୁ ମୁଁ ପେଷ୍ଟ କରିନି ଆଉ ରସୁଣର ୟୁଜ୍ ଏଥିରେ ମୁଁ କରୁନି, because ତା'ର ଟେଷ୍ଟ ବହୁତ ହି ଅଲଗା ହେଇଯିବ। ପିଆଜ ପେଷ୍ଟଟା ଫାର୍ଷ୍ଟ ଦେଇଦେଲି ଆଉ ତାପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଧଣିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଟିକେ ଯଦି ହୋମମେଡ଼୍ ଗରମ ମସଲା ଅଛି ତ ସେଇଟା ଦେଇପାରିବା, ନହେଲେ ମାର୍କେଟର ଯେକୌଣସି ଗରମ ମସଲା ଗୋଟେ ଚାମଚ। ଏତିକି ହିଁ ସିମ୍ପଲ୍ ମସଲା ଦେଇକିରି ଆମେ ଭଲ ଭାବରେ ମସଲାକୁ କଷିଦେବା। ଏଇ ଯେଉଁ ତରକାରୀ ଆମେ କରିବା, ଏଥିରେ ଆମେ ଅଲଗା ବାକି କିଛି ମାନେ ବେଶୀ ମସଲାର ୟୁଜ୍ କରୁନେ କି ଟମାଟୋକୁ ବି ବାଟିକିରି ବେଶୀ ବହଳିଆ ପ୍ୟୁରି କରୁନେ, କାରଣ ନଡ଼ିଆ ଦିଆହେଉଛି ନା, ତ ସେ ବେଶୀ ବହଳିଆ ହେଇଯିବ। ଟମାଟୋକୁ ଏମିତି ଖଣ୍ଡ ଖଣ୍ଡ କରି କାଲି ଟିକେ ପକାଇ ଅଳ୍ପ 1-2 ମିନିଟ୍ କଷି ଦେଇକିରି ସେଥିରେ ଆମେ କ'ଣ କରିବା, ନଡ଼ିଆର ଯେଉଁ ରସ ଅଛି ସେଟାକୁ ଦେଇଦେବା। କାହିଁକିନା ଏଇ ଯେଉଁ ନଡ଼ିଆ ରସରେ ଯେତେବେଳେ କୋବିଟା ଫୁଟିବ, ଟମାଟୋ କୋବି ଏସବୁ ଫୁଟିବ ନା, ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ତ ସାଙ୍ଗେ ସାଙ୍ଗେ ନଡ଼ିଆ ରସ ପକାଇକିରି ଆଉ ବେଶୀ କଷାକଷି ଦରକାର ନାହିଁ, ସେଥିରେ ଆମେ କୋବିକୁ ପକାଇଦେବା। କୋବି ଟମାଟୋ ତାକୁ 5ରୁ 7 ମିନିଟ୍ ପୁରା କମ୍ ଫ୍ଲେମ୍ରେ ବଢ଼ିଆ ସେ ତା ଦେହରେ ଫୁଟେଇଦେବା। ଲାଷ୍ଟକୁ ଟିକେ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଟିକେ ପକାଇଦେବା। ଆଉ ଘିଅ, ଡାଲଚିନି ଗୁଣ୍ଡ ଯେଉଁ ଦୁଇଟା ମୁଁ ନିହାତି ଏ ତରକାରୀରେ ଦିଏ, ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ବାହାରିକି ଆସେ। ତ ମୁଁ ଗୋଟେ ଚାମଚ ନେଇଯାଇଛି ଏଠି ଡାଲଚିନି ଗୁଣ୍ଡ ଛୋଟ ଚାମଚରେ, ଆଉ ତା ଦେହରେ ଗୋଟେ ଚାମଚ ଘିଅ। ବାସ୍ ଏତିକି ଦେଇକିରି ଆମ ତରକାରୀକୁ ବନ୍ଦ କରିଦେବା। ଦେଖିବେ ଯେତେବେଳେ ୟାର ଭାତ ସହିତ ହଉ କି ରୁଟି ସହିତ ଆପଣଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ବହୁତ ପାଣିଆ କରି ଆମେ ଝୋଳ ରଖିନେ, ଟିକେ ଏମିତି ସନସନ୍ତିଆ ରଖିବା।
ଏଇ ଚାମଚରେ 2 ଚାମଚ ଦେଉଛି, ଅଧା ଚାମଚ ଜିରା, ସେଥିରେ ଦୁଇଟା ଶୁଖିଲା ଲଙ୍କା ଦେବା। ବେଶୀ ତ ଦେଇହେବନି, ଛୁଆ ଖାଇବେ, ଆମ ଅଂଶୁ ଖାଇବ।
ରସୁଣ ପକେଇବେନି ଏଥିରେ?
ରସୁଣ ପକେଇବି।
ପଛରେ।
ରସୁଣ ପକେଇବି ଫୁଟେଇଲା ବେଳେ।
ହଁ, ହଉ, ଖାଲି ଏତିକି ବାଟିକି ରେଡ଼ି କରିଦେବେ?
ନା, ହଳଦୀ ଦିଆଯିବ। ଗୋଟେ ଚାମଚ ହଳଦୀ ଦେଲି ଏ ଛୋଟ ଚାମଚରେ। ଏବେ ବ୍ଲେଣ୍ଡିଂ କରିବା। ଏବେ ଆମେ ଆଳୁ ପକେଇଦେବା। ଆମେ ଯେହେତୁ ବାଇଗଣ ପକେଇଛନ୍ତି, ତାକୁ ସନ୍ତୁଳିବା ବେଶୀ ଦରକାର ନାହିଁ। ବାଇଗଣ ପଡ଼ିଛି, କଇଁଠା ହେଇଯିବ, ବେଶୀ ସନ୍ତୁଳିବା ଦରକାର ନାହିଁ। ଟିକେ କେବଳ ଏଭଳିଆ କରିଦେଇକିରି ଆକୁ ଘୋଡ଼େଇ ଦେବା। ପରେ ଜହ୍ନି ଦେଇଦେବା।
ଏଇଟା କ'ଣ ଜହ୍ନି, ଆଳୁ, ବାଇଗଣ ସବୁର ମିଶିକିରି ଚଟଣିଟା?
ଏବେ ମୁଁ କ'ଣ କରିବି, ଶାଗ ପର୍ଯ୍ୟନ୍ତ ଚାହିଁକିରି ବି ମୁଁ ଲୁଣ ପକାଇ ଦେଉଛି। ଆକୁ ଟିକେ ଗୋଳେଇ ଦେଲି ଲୁଣ ପକେଇକିରି, ତାପରେ ଆକୁ ଗୋଳେଇ ଦେଲି। ସୋରିଷ ବାଟିକି ରଖିଥିଲେ, ସୋରିଷ, ଜିରା, ଲଙ୍କା, ସେଇଟାକୁ ଦେଇଦେବା। ହଳଦୀ ଏ ଯେଉଁ ବାଟିଥିଲେ ସେଇଟାକୁ ଦେଇଦେଇକି ଟିକେ ଗୋଳେଇ ଦେବା।
ସେଇ ପାଣିରେ ଜହ୍ନିରୁ ଯୋଉ ପାଣିଟା ବାହାରିବ, ସିଝିଯିବ ପୁରା।
ସେଇଥିରେ ସିଝିବ। ତାପରେ ଶାଗରୁ ପାଣି ବାହାରିବ। ଏବେ ଆମେ ଶାଗ ପକେଇଦେବା। ଅଧା ସିଝିଗଲା, ଏବେ ଆମେ ଶାଗ ପକେଇଦେବା। ଆଉ ରସୁଣକୁ ଏଥିରେ ଛେଚି ଦେଉଛି। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କଲେ ସେ ଗୁଣ୍ଡ ବି ହେଇଯିବ, ଯାହା ହେଲେ ବି ଟିକେ ଗୁଣ୍ଡ ଆସିବ, କିନ୍ତୁ ଏଇଭଳିଆ ଛେଚି ଦେଲେ ଭଲ ଖଣ୍ଡ ଖଣ୍ଡ ହେଇକି ରହିବ, ଭଲ ହେବ। ତାପରେ ସୋରିଷ ଦେଲି, ଜିରା ଦେବା। ଏବେ ବଡ଼ିକି ଛେଚିକି ରଖିଥିଲି, ତାକୁ ପକେଇଦେଲି। ଏଇ ଶାଗ କେତେ ଭଲ ଲାଗୁଛି। ଆମ ଘରେ ଥିଲାବେଳେ, ବାହାଘର ହେଇନଥିଲା ଯେତେବେଳେ, ଗୋଟେ ଶାଗ ଖାଇବିନି। ମୋ ମା କ'ଣ କରିବ, ଆମ ବାଡ଼ିରେ ଶାଗ ହୁଏ, ମୋ ମା ଆଣିବ, ମୋ ବୋଉକୁ ଡାକେ, "ମିଶ୍ର ଝିଅ, ମିଶ୍ର ଝିଅ, ଆକୁ ଭଲ କରି ଭାଜିବୁ।" ବୋଉ ବଢ଼ିଆ କରି ଭାଜିଥିବ, ଖାଇବ, କହିବ ଆତ୍ମା ଶାନ୍ତି ହେଇଗଲା, ମିଶ୍ର ଝିଅ, ଅମୃତ ଭଳିଆ ଲାଗୁଛି। ମୁଁ କହିବି, ମା, କ'ଣ ଅମୃତ ଭଳିଆ ଲାଗୁଛି କହନି, ସେଥିରେ ସ୍ୱାଦ କ'ଣ ଅଛି? ନା ଖଟା, ନା ମିଠା, ନା ପିତା, ନା କ'ଣଟା ସ୍ୱାଦ ଅଛି ଯେ ତୋତେ ଏକାଠି ଏତେ ଅମୃତ ଭଳିଆ ଲାଗିଲା? ତ ତୁ ଖାଉନୁ ସିନା, ଜାଣୁନୁ, ସେଇଥିଲାଗି ଖାଇଲେ ଜାଣନ୍ତୁ ତାର ସ୍ୱାଦ। ଆମେ ଘୋଡ଼ଣୀ କାଢ଼ି ଦେଇକିରି ଗୋଳେଇ ଦେବା। ଯେହେତୁ ବଡ଼ି ପଡ଼ିଛି, ଟିକେ ପାଣି ଦେଖାଯାଉଛି, କିନ୍ତୁ
ଏ ଜହ୍ନି ପାଇଁ ବହୁ ମିଠାଳିଆ ଅଂଶଟା ଯୋଉ ଆସେ ଚୁଡ଼ଚୁଡ଼ିରେ ନା?
ହଁ।
ମତେ ବେଶୀ ଭଲ ଲାଗେ ଜହ୍ନି ଆଉ ଇଏ ମିଶିଲେ।
ଆହୁରି କଖାରୁ ଟିକେ ପକେଇଥିଲେ ବି ଆହୁରି ଭଲ ହେଇଥାନ୍ତା।
ହଁ, କଖାରୁ ବି ପଡ଼ିବ ଆ ଦେହରେ।
ହଁ, କଖାରୁ ବି ପଡ଼ିବ।
ମାନେ ଏଇଟା ପରିବା ଆଉ ଶାଗର ମିକ୍ସଚର ପୁରା।
ହଁ, ଏଇଟା ଏ ବଡ଼ିଟା ଟିକେ ସିଝିଲା ବେଳକୁ ପାଣି ଖାଇଯିବ।
ଆମେ ସବୁ ପାଳଙ୍ଗ ଦେଖିଲେ ଆଗେ ମନେ ପଡୁଛି ଯେ କୋଫ୍ତା କର, ଏଟା କର, ସେଟା କର। ଏଇ ସବୁ ଟ୍ରାଡିସନାଲ ଜିନିଷ ଗୁଡ଼ା କ'ଣ ମାନେ ମୁଣ୍ଡରେ ପଶୁ ହିଁ ନାହିଁ କି ବନେଇବାର ଅଛି।
ମୋ ଶାଶୁ ଘରେ ମାନେ ସବୁ ପ୍ରକାରର ଶାଗ ହୁଏ। ସେଠିକି ଆସିଲା ପରେ ତ ମୁଁ କହିପାରିବିନି ଏଟା ଖାଇବିନି, ସେଟା ଖାଇବିନି ବୋଲିକିରି। ସବୁ ଶାଗ ହେବ ଆଉ ସାଙ୍ଗରେ ବସିକିରି ଆମେ ସମସ୍ତେ ଖାଇବୁ। ତ ଅଭ୍ୟାସ ହେଲା ଖାଇବାରେ, ତାର ମଜା ବି ପାଇଲି। ପ୍ରକୃତରେ କେଉଁ ଶାଗର କେଉଁ ଟେଷ୍ଟ, ଶାଗର ଟେଷ୍ଟ ନଥିଲା ମୁଁ ଭଲ ଭାବରେ ଜାଣିଥିଲି, କିନ୍ତୁ କେଉଁ ଶାଗର କେଉଁ ଟେଷ୍ଟ ମୁଁ ଜାଣିଲି ମୋ ଶାଶୁ ଘରେ। ଖଡ଼ାର ଟେଷ୍ଟ ଅଲଗା, ଆଉ କଳମର ଟେଷ୍ଟ ଅଲଗା, ଚୁନଚୁନିଆର ଟେଷ୍ଟ ଅଲଗା।
ମାନେ ଜମା ଖାଉନଥିଲେ?
କିଛି ଖାଏନି, ସଜନା ଶାଗ ଟିକେ ଖାଏ ଖାଲି, ସେଇଟା ମୋତେ ଭଲ ଲାଗେ। ଆଉ ପାଳଙ୍ଗ ଶାଗ, ମୋଟି ଶାଗ, ପିତା ଶାଗ, ମଦରଙ୍ଗା ଶାଗ, କେତେ ପ୍ରକାରର ଶାଗ। ଲାଷ୍ଟକୁ ମା ଆଣିବେ ନଳିତା ଶାଗ।
ମୋର ସବୁଠୁ ଫେଭରେଟ୍ ହେଉଛି ଯୋଉ କଳମ ଶାଗ, ମତେ ଭାରି ପସନ୍ଦ। ହେଇଗଲା ରେଡି ଆମର ତରକାରୀଟା।
ହେଇଗଲା ଯେ ଟିକେ ଏ ବଡ଼ିଟା
ନରମି ଯାଉ।
ହଁ, ନରମି ଯାଉ। ବାପାଙ୍କ ଦାନ୍ତରେ ହେବନି, ଆଉ ଟିକେ ନରମି ଗଲେ ସେ ଭଲ ହେବ।
ଏବେ ନେକ୍ସଟ ଆମେ ଯେଉଁ ପିଆଜ ପତ୍ରର ଯେଉଁ ଖଟାଟା ବନେଇବା, ତା ପାଇଁକି ମୁଁ ଏଠି ଫୁଟଣ ଟିକେ ପକାଇ ଦେଉଛି। ଆଉ ବେଶୀ ପତଳା କରିକି ଆଳୁ କାଟିବାର ନାହିଁ, ଟିକେ ମୋଟା ମୋଟା, ଯେମିତି ଫ୍ରେଞ୍ଚ ଫ୍ରାଏ ପାଇଁ ଯେମିତି କଟା ହୁଏ, ଠିକ୍ ସେଇଭଳିଆ ଆଳୁକୁ ଟିକେ କାଟିକି ପକାଇ ଦେଇଛି। ତା ଦେହରେ ଏବେ ଲୁଣ ହଳଦୀ ମୁଁ ଏକା ସାଙ୍ଗରେ ଦେଖିକିରି ସବୁକୁ ଦେଇଦେବି। ଯଦି ଆପଣ ଚାହୁଁଥିବେ, ଅଲଗା ଲୁଣ ହଳଦୀ ବି ଦେଇପାରିବେ। ତାପରେ ଆମେ କ'ଣ କରିବା, ଟିକେ ଗୋଳେଇ ଗାଳି ମାନେ ଅଳ୍ପ ସମୟ ଭାଜି ଦେଇକିରି ସେଥିରେ ପିଆଜ ପତ୍ର ଦେଇଦେବା। ପିଆଜ ପତ୍ର ଦିଶେ ସିନା ଏତେ କଳିଆ, କିନ୍ତୁ ତାର ଯେହେତୁ ଡେମ୍ଫ, ମାନେ ସେ ଯେଉଁ ପିଆଜ ହେଇଥିବା ପାର୍ଟସ୍ ପର୍ଯ୍ୟନ୍ତ ବି ଆମେ ପକାଉଛେ, ତ ସେ ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ଆଳୁ ଉପରେ ତାକୁ ଦେଇଦେବା ଆଉ ତା ସାଙ୍ଗରେ ଟମାଟୋ। ଟମାଟୋ ଏଠି ମୁଁ 5ଟାରୁ 6ଟା ଟମାଟୋ ନେଇଛି, ଯେଉଁଟାକି ବଡ଼ ବଡ଼ ଖଣ୍ଡ କରିକି ମୁଁ କାଟି ଦେଇଛି। ଆଉ ତାକୁ ଘୋଡ଼େଇକିରି ଏବେ ଭଲକିରି ସିଝିବାକୁ ଦେବା। ହଁ, ଏଇ ସମୟରେ ଆମେ ଲୁଣ ହଳଦୀ ଦରକାର ମୁତାବକ ଯେତିକି ଅଛି ସେତିକି ସବୁ ଦେଇଦେବା। ଭଲକି ସିଝିବା ପର୍ଯ୍ୟନ୍ତ ହିଁ ଆମେ ତାକୁ ଆଗେ ଛାଡ଼ିବା। ତାପରେ ଆମେ ତା ଦେହରେ ଯାହା ଏକ୍ସଟ୍ରା ଖଟା କି ଯାହା ବି ଦେବାର ଅଛି ନା, ସେଟା ପଛରେ ଦେବା। ପିଆଜ ପତ୍ରଟା ବୋଉ ଆମର ପ୍ରାୟତଃ କ'ଣ କରନ୍ତି ନା, ସୋରିଷ ବାଟଣ ଦେଇକି ବନାନ୍ତି, କିନ୍ତୁ ମୁଁ ଥରେ ଏମିତି ବନେଇଥିଲି ଟିକେ ଖଟା ଖଟା ଅଂଶ ଦେଇକି, ବହୁତ ହି ଟେଷ୍ଟି ଲାଗିଲା ଘରେ ସମସ୍ତଙ୍କୁ। ଆଉ ତା ପରଠୁ ସମସ୍ତେ କହିଲେ କି ନାଇଁ, ଏଇ ଟାଇପ୍ର ବି ଟିକେ ଟିକେ ବେଳେବେଳେ ବନାଯାଇପାରିବ। ପିଆଜ ପତ୍ରର ଯଦି ଆପଣ କେବଳ ଭାବିଛନ୍ତି କି ନାଇଁ, ଫ୍ରାଏଡ଼୍ ରାଇସ୍ରେ କି କେବଳ ଚାଇନିଜ୍ ଆଇଟମ୍ରେ ୟୁଜ୍ କରିକି ବନାଯାଇପାରିବ, ତାହେଲେ ସେମିତି ନୁହେଁ। ଆପଣ ତା ଦେହରେ ଏଇଭଳିଆ ଜିନିଷ ବି ସବୁ ବନେଇ ପାରିବେ। ଏଇଥିରେ ଦେଖନ୍ତୁ, ଯେତେବେଳେ ମୋତେ ଲାଗିଲା କି ଅଧା ଅଧା ସିଝିଗଲାଣି, ତାପରେ ହିଁ ମୁଁ ସେଥିରେ ଆମ୍ବୁଲ ଦେଲି ଆଉ ଗୋଟେ ଚାମଚ ଚିନି ଦେଲି। କାହିଁକିନା ଆମ୍ବୁଲ ଯଦି ପ୍ରଥମରୁ ଦେଇଦେବେ ନା, ଆଳୁଟା ଜମା ବି ସିଝିବନି ଆଉ ଟମାଟୋ ଗୁଡ଼ାକ ପୁରା ସେମିତି ଗୋଟା ଗୋଟା ହେଇ ଚାହିଁକି ରହିବ। ତ ଏସବୁକୁ ଦେଇଦେଇ ଆମେ ତାକୁ ଭଲକିରି ଆଉ ଟିକେ ସିଝେଇ ଦେବା। ତାପରେ ଯାଇ ସେଥିରେ ଗୋଟେ ଛୁଙ୍କ ଦେବା, ହାଲକା ଛୁଙ୍କ, କିଛି ଆଉ ଅଧିକ ଦରକାର ନାହିଁ। ଯେହେତୁ ଆମେ ଫୁଟଣ ଅଲରେଡ଼ି ୟୁଜ୍ କରିଥିଲେ, ତ ଆଉ ଫୁଟଣ ଦରକାର ନାହିଁ। ଖାଲି ରସୁଣ 5-6 ପାଖୁଡ଼ା ତାକୁ ଭଲକି ଛେଚି ଦେଇଛି, ସେଇଟା ସୋରିଷ ତେଲରେ ଦେଇ ଦେଇକିରି ତା ଉପରେ ଆମେ ଯେଉଁ ସିଝେଇକିରି ରଖିଛେ ଆଳୁ, ପିଆଜ ପତ୍ର, ଟମାଟୋ। ଏଥିରେ ମୁଁ ଗୋଟେ ଜିନିଷ ମିସ୍ କରିଯାଇଛି, ଯେମିତିକି ଗୋଟା ବଡ଼ି, ଯେଉଁଟାକୁ ଆପଣ ତେଲରେ ଭାଜିକିରି ବି ଏଥିରେ ଦେଇପାରିବେ ଯଦି ଆପଣଙ୍କୁ ପସନ୍ଦ ଥିବ। ନହେଲେ ଖାଲି ପିଆଜ ପତ୍ର, ଆଳୁ ଆଉ ଟମାଟୋର ବି ଆପଣ ଖଟା ବନେଇ ପାରିବେ। ଆକୁ ଏଇଭଳି ଭାବରେ ଥରେ ବନେଇକି ଟ୍ରାଏ କରନ୍ତୁ। ଆଉ ଆମେ ସବୁବେଳେ ଟ୍ରାଏ କରୁ କି ଯେଉଁ ଯେଉଁ ଦେଶୀ ଜିନିଷକୁ ନେଇକି ଆମର ରେସିପିଜ୍ ପ୍ଲାନ୍ କରାଯାଇପାରିବ, ତ ସେମିତି ଭାବରେ ରେସିପି ନେଇକି ଆସିବା ପାଇଁ।
ଆଶା ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ। ଆଜି ଯାଏ ତ ଆପଣ ଆମର ଥାଳି ରେସିପିଜ୍କୁ ବହୁତ ପସନ୍ଦ କରିଛନ୍ତି। ତ ସେଇ ଟ୍ରାଡ଼ିସନାଲ୍ ଥାଳି ରେସିପିଜ୍, ଡେଲି ଲାଇଫ୍ରେ ୟୁଜ୍ ହେଇପାରୁଥିବା ରେସିପି, କାରଣ ଡେଲି ତ ଆମେ ତେଲ ମସଲା ଫ୍ୟାନ୍ସି ଆଇଟମ୍ ବନେଇ ଖାଇପାରିବାନି ନା। ତ ଆମ ଟ୍ରାଡ଼ିସନାଲ୍ ଭ୍ୟାଲ୍ୟୁଜ୍ ସହିତ ଯେଉଁ ରେସିପି ସବୁ ୟୁଜ୍ ହୁଏ, ସେଇ ସବୁକୁ ନେଇକି ଆମର ଥାଳି। ତ ଆଜିର ଥାଳି ହେଇଗଲା ରେଡ଼ି। କୋବି ତରକାରୀଟା କେତେ ବଢ଼ିଆ ବହଳିଆ ହେଇଛି, କେତେ ସୁନ୍ଦର ଦିଶୁଛି। ଥରେ ନିଶ୍ଚୟ ଏଇଭଳିଆ ଷ୍ଟାଇଲରେ ଟ୍ରାଏ କରିବେ ଆଉ କମେଣ୍ଟ କରି ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଆଜିର ଯେଉଁ ରେସିପି କମ୍ବିନେସନଟା ହେଇଛି।
ଏଇଟା ରେଡ଼ି ହେଇଗଲା ଆମର ପିଆଜ ପତ୍ର, ତା ସାଙ୍ଗରେ ଆଳୁ ଟମାଟୋ ଦେଇକି ଖଟା। ଆଉ ଏଠି ଆମର ହେଇଛି ପାଳଙ୍ଗ ଶାଗର ଚୁଡ଼ଚୁଡ଼ି। ଆଉ ଏଇଟା ଆମର କୋବି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଆଜି ବନେଇଲେ, ତା ସାଙ୍ଗରେ ହଁ, ତା ସାଙ୍ଗରେ ପୁଣି ଡାଲି।
ନଡ଼ିଆ ରସ ଦେଇକିରି।
ଗୋଟେ କମ୍ପ୍ଲିଟ୍ ଭେଜ୍ ଥାଳି, ଯେଉଁଟା ସବୁବେଳେ ଆପଣମାନେ ଚାହାନ୍ତି, କିନ୍ତୁ ବହୁତ ଦିନ ହେଲା ଆପଣଙ୍କ ପାଇଁ ଆସିନଥିଲା। ଆଶା ନିଶ୍ଚୟ ଭଲ ଲାଗିଥିବ ଆଜିର ଥାଳିଟା।
କେମିତି ହେଇଛି?
ଖାଇକି ଦେଖିକି କହୁଛୁ।
ପୁରା ବଢିଆ। ବାପା ବୋଉ ଦେଖିଲେ, ବାପାଙ୍କୁ ତ ଥଣ୍ଡା ଜ୍ୱର ଟିକେ ହେଇଯାଇଛି, ତାଙ୍କୁ ଆଉ ଭଲ ଲାଗୁନି କିଛି।
ତମେ ଯୋଉ ଜିନିଷ ବନେଇଛ ଆଜି ନା, ବାପାଙ୍କୁ ନିଶ୍ଚିତ ଭଲ ଲାଗିବ।
ସେ ଯୋଉ ଟମାଟୋ
ବାପା, ସେ ଟମାଟୋ ପିଆଜ ପତ୍ରଟା ଖାଅ।
ମାମା।
ଫୁଲକୋବିଟା ଭଲ ହେଇଛି ନା? ଆଁ? ନଡ଼ିଆ ରସ ଦେଇକିରି ବିନି ବନେଇଛି ଆଜି।
ମୁଁ ଟିକେ ଖାଇଦିଏ। ବହୁତ ଟେଷ୍ଟି।
ଭଲ ହେଇଛି।
ବହୁତ ଟେଷ୍ଟି।
ଆଉ ସେ ଚୁଡ଼ଚୁଡ଼ିଟା ବାପା କେମିତି ହେଇଛି? ଚୁଡ଼ଚୁଡ଼ି ଆଉ
ଚୁଡ଼ଚୁଡ଼ିଟା ଆଜି ବୋଉ ବନେଇଛନ୍ତି।
ହଁ, ଭଲ ହେଇଛି ନା? ତମ ପାଟିକୁ ଭଲ ଲାଗୁଛି ତ?
ହଁ, ବିଗ୍ ମାଉଥ।
ଚାଲ, ଆମମାନେ ବି ଖାଇଦବା।
ଚାଲ, ସେମାନେ ବି start କର।